ଯେତେବେଳେ ଗଣ୍ଠିବାତ କଥା ଆସେ, ସେତେବେଳେ ପ୍ରାୟ ସାଧାରଣତଃ ସମସ୍ତେ ଭାବନ୍ତି କି ଗଣ୍ଠିବାତ ଗୋଟେ ବୃଦ୍ଧାବସ୍ଥାର ରୋଗ। କାରଣ ଆମେ ଦେଖିଛୁ ଆମ ଘରେ, ଆମ ଗାଁରେ, ଆମ ଅଞ୍ଚଳରେ ବହୁତ ଗୁଡ଼ିଏ ବୃଦ୍ଧ ବା ବୃଦ୍ଧା ଅଛନ୍ତି ବା ବୟସ୍କ ଲୋକମାନେ ଅଛନ୍ତି, ସିନିୟର ସିଟିଜେନ୍ ମାନେ ଅଛନ୍ତି, ଯେଉଁମାନେ ଗଣ୍ଠିବାତ ରୋଗ ବା ଯେଉଁଟାକୁ ଆମେ ଆଣ୍ଠୁ ଯନ୍ତ୍ରଣାରେ ପୀଡ଼ିତ। କିନ୍ତୁ ଗଣ୍ଠିବାତ ରୋଗ କହିଲେ କେବଳ ଆଣ୍ଠୁ ଯନ୍ତ୍ରଣା ନୁହେଁ। ଗଣ୍ଠିବାତ ରୋଗ ବହୁତ ପ୍ରକାର ଅଛି। ତେଣୁ ଏଇଟା ଯେକୌଣସି ବୟସରେ ହେଇପାରେ। ଏଇଟା କେବଳ ଓଲ୍ଡ ଏଜ୍ରେ ହୁଏନି। ଯେଉଁଟାକ ଇନଫ୍ଲାମେଟରୀ ଆର୍ଥ୍ରାଇଟିସ୍ ବା ଆମେ କହୁଛୁ ପ୍ରଦାହଜନିତ ଗଣ୍ଠିବାତ ରୋଗ, ଯେଉଁଟା ଗୋଟେ ଅଟୋ ଇମ୍ୟୁନ୍ ଡିଜିଜ୍, ସେଇଟା କୌଣସି ଓଭର ୟୁଜ୍, ଯେଉଁ ଓଲ୍ଡ ଏଜ୍ ଆର୍ଥ୍ରାଇଟିସ୍ ଆମେ କହୁଛେ, ସେଇଟା ଓଲ୍ଡ ଏଜ୍ ଆର୍ଥ୍ରାଇଟିସ୍ ହୁଏ ଏଇଥିପାଇଁ, କାରଣ ଆପଣ ବାରମ୍ବାର ଜୀବନ ସାରା ଯେତେବେଳେ ଆପଣଙ୍କର ଶରୀରର ଓଜନ ଆଣ୍ଠୁ ଉପରେ ପଡ଼େ, ସେତେବେଳେ ଆଣ୍ଠୁରେ କାର୍ଟିଲେଜ୍ କ୍ଷୟ ହୁଏ ଆଉ ଆପଣଙ୍କୁ ଆଣ୍ଠୁ ଯନ୍ତ୍ରଣା ହୁଏ। କିନ୍ତୁ ବହୁତ ଗୁଡ଼ିଏ ଆର୍ଥ୍ରାଇଟିସ୍ ଅଛି ଯେଉଁଗୁଡ଼ାକ ଆମେ କହୁଛୁ ଅଟୋ ଇମ୍ୟୁନ୍ ଡିଜିଜ୍। ଶରୀରର ଯେଉଁ ରୋଗ ପ୍ରତିରୋଧକାରୀ ଶକ୍ତି ଅଛି, ବେଳେବେଳେ ସେଇଟା ଯଦି ବିପରୀତ ଦିଗରେ କାମ କରେ। ଆମେ ଜାଣିଛୁ ରୋଗ ପ୍ରତିରୋଧକାରୀ ଶକ୍ତିକୁ ଟ୍ରେନିଂ ଦିଆଯାଇଛି ଯେ ସେ କେବଳ ବାହ୍ୟ ଶତ୍ରୁ ଯେଉଁ ଆମର ଅଛି, ଜୀବାଣୁ ହେଉ ବା ଭୂତାଣୁ ହେଉ, ତାଙ୍କ ଏଗେନ୍ଷ୍ଟରେ କାମ କରି ତାଙ୍କୁ ଦୂର କରେ, ତାହେଲେ ଆମେ ନିରୋଗ ରହୁ। କିନ୍ତୁ ବେଳେବେଳେ ଏଇ ରୋଗ ପ୍ରତିରୋଧକାରୀ ଶକ୍ତି ସେମାନେ ଅତ୍ୟଧିକ ପ୍ରତିକ୍ରିୟାଶୀଳ ହେଇଯାଉଛନ୍ତି, ଯାହାଦ୍ୱାରା କି ସେମାନେ ଆଉ ବୁଝିପାରୁନାହାନ୍ତି, ଯେମିତି ନର୍ମାଲ ଗଣ୍ଠିକୁ ଆପଣଙ୍କର ଆଟାକ୍ କରୁଛନ୍ତି। ତ ଏଇଭଳିଆ ଗଣ୍ଠିବାତ ରୋଗ ଛୋଟ ଛୁଆଙ୍କଠୁ ଆରମ୍ଭ କରି ବଡ଼ ଲୋକ ସମସ୍ତଙ୍କୁ ହେଇପାରେ। ଛୋଟ ଛୁଆ ବା 16 ବର୍ଷରୁ କମ୍ ଛୁଆଙ୍କୁ ଯେତେବେଳେ ଗଣ୍ଠିବାତ ରୋଗ ହୁଏ, ଆମେ ତାକୁ କହୁ ଜୁଭେନାଇଲ୍ ଇଡ଼ିଓପାଥିକ୍ ଆର୍ଥ୍ରାଇଟିସ୍। ଜୁଭେନାଇଲ୍ ମାନେ 16 ବର୍ଷରୁ କମ୍। ତାର ପୁଣି ବହୁତ ପ୍ରକାର ଅଛି। ତାର ସାତ ଆଠ ପ୍ରକାର ଜୁଭେନାଇଲ୍ ଆର୍ଥ୍ରାଇଟିସ୍ ଅଛି ନା। ପ୍ରତି କାଟାଗୋରୀ ବା ପ୍ରତି ପ୍ରକାରର ପେସେଣ୍ଟ ତାଙ୍କର ଟ୍ରିଟମେଣ୍ଟ ଭିନ୍ନ ଭିନ୍ନ। ସିଏ କେମିତି ବିହେଭ୍ କରିବେ, ବଡ଼ ହେଲା ପରେ ଏଇ ଡିଜିଜ୍ଟା ଆପଣଙ୍କ ଶରୀରରେ ରହିବ କି ନାହିଁ, ଏସବୁ ଡିଟରମିନ୍ କରାଯାଏ ଯଦି ଆପଣ ଜାଣିପାରିବେ ଯେ କେଉଁ ପ୍ରକାର ଗଣ୍ଠିବାତ ରହିଛି। ଖାଲି ଗଣ୍ଠିବାତ ରୋଗ ନୁହେଁ, ଛୋଟ ଛୁଆଙ୍କୁ ଯେତେବେଳେ ଯନ୍ତ୍ରଣା ହୁଏ, ଗଣ୍ଠି ଯନ୍ତ୍ରଣା ହୁଏ, ସେତେବେଳେ ବହୁତ ଗୁଡ଼ିଏ ଅଲଗା ଜିନିଷ ବି ହେଇପାରେ। ତେଣୁ ସେଇଥିପାଇଁ ଡାକ୍ତରୀ ପରାମର୍ଶ ନିହାତି ଦରକାର। ଯେମିତି ମୁଁ କହୁଥିଲି ଲ୍ୟୁକେମିଆ ବା ବ୍ଲଡ଼ କ୍ୟାନ୍ସର ଏମିତି ଗୋଟିଏ ରୋଗ ଛୋଟ ଛୁଆଙ୍କୁ, ଯିଏକି ବେଳେବେଳେ ବୋନ୍ ପେନ୍ ହେଇକି ପ୍ରେଜେଣ୍ଟ କରେ। ଯଦି ଛୁଆକୁ ସିଭିୟର ପେନ୍ ହେଉଛି, ୱେଟ୍ ଲସ୍ ହେଉଛି, ଜ୍ୱର ହେଉଛି ଆଉ ତା ସାଙ୍ଗରେ ସିଭିୟର ଗଣ୍ଠି ଯନ୍ତ୍ରଣା ହେଉଛି, ସେତେବେଳେ ଆମେ ହିମୋଗ୍ଲୋବିନ୍ ଆଉ ଯେଉଁ ରୁଟିନ୍ ବ୍ଲଡ଼ ଟେଷ୍ଟ ଅଛି ସେଇଟା କରୁ। ଯଦିଓ ଏଇଟା ଗୋଟେ ବହୁତ ରେୟାର ଜିନିଷ, ତେଣୁ ଆପଣ କୌଣସି ପ୍ୟାନିକ୍ ହେବା ଦରକାର ନାହିଁ। ଯଦି ଛୋଟ ଛୁଆକୁ ଗଣ୍ଠି ବା ଯନ୍ତ୍ରଣା ହେଉଛି ବା ଆପଣଙ୍କର ଆଣ୍ଠୁ ବା କୌଣସି ଅଲଗା ଗଣ୍ଠିରେ ଯନ୍ତ୍ରଣା ହେଉଛି, ତାହେଲେ ଆପଣ ତୁରନ୍ତ ଜଣେ ରିମାଟୋଲୋଜିଷ୍ଟ ଡାକ୍ତରଙ୍କୁ ଦେଖାନ୍ତୁ। କାରଣ ଏଇଟା ବହୁତ ମାମୁଲି ଜିନିଷ ହେଇପାରେ, ଯେମିତି ଗ୍ରୋଇଂ ପେନ୍ ହେଇପାରେ। ଯେତେବେଳେ ଛୋଟ ଛୁଆ ବଢ଼େ ବା ତାର ହାଡ଼ ବଢ଼େ, ମାଂସପେଶୀ ବଢ଼େ, ସେତେବେଳେ ତାକୁ ରାତିରେ ପେନ୍ ହେଇପାରେ, ଯେଉଁଟା ଆମେ ଗ୍ରୋଇଂ ପେନ୍ କହୁଛୁ, ଯେଉଁଟା ଗୋଟେ ବହୁତ କମନ୍ ସମସ୍ୟା। ଏଥିରେ କୌଣସି ଡରିବାର ନାହିଁ, କାରଣ ଏଇଟାକୁ ରିଆସ୍ୟୁରାନ୍ସ ଦେଲେ ଏଇଟା ବର୍ଷେ 2 ବର୍ଷ ଭଲ ହେଇଯାଏ।
ବିଭିନ୍ନ ରୋଗର କାରଣ ଓ ନିରାକରଣ ସମ୍ପର୍କରେ ଡାକ୍ତରଙ୍କଠାରୁ ଜାଣିବା ପାଇଁ ସ୍ୱାସ୍ଥ୍ୟ ପ୍ଲସ୍ ଓଡ଼ିଆର ୟୁଟ୍ୟୁବ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ।